60 ଲକ୍ଷର ଫ୍ଲାଟ୍ ଦରକାର ନା 15,000ର ଭଡ଼ା? ଭୁବନେଶ୍ୱରରେ ଘର ଭଡ଼ା ନା ଘର କିଣିବା ଦରକାର, କେଉଁଟି ଅଧିକ ଲାଭଦାୟକ? ନମସ୍କାର, ମୁଁ ଧର୍ମେନ୍ଦ୍ର, ଆପଣମାନେ ଦେଖୁଛନ୍ତି ଓଟିଭି ଫାଇନାନ୍ସ। ଭୁବନେଶ୍ୱର ଆପଣ ଆଉ ଆମର ସହର। ଦିନକୁ ଦିନ ସହର ବଢ଼ୁଛି। IT company, ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟସେବା ଏବଂ ନୂଆ ଭିତ୍ତିଭୂମି ପ୍ରକଳ୍ପ ଯୋଗୁଁ ପ୍ରତିବର୍ଷ ହଜାର ହଜାର ଲୋକ ଏଠାକୁ ଆସୁଛନ୍ତି। ଏହି ପରିସ୍ଥିତିରେ ଅନେକଙ୍କ ମନରେ ଗୋଟିଏ ପ୍ରଶ୍ନ, ଭୁବନେଶ୍ୱରରେ ଘର ଭଡ଼ାରେ ରହିବା ଭଲ ନା ଋଣ କରି ଭଲ ଘର କିଣିବା ଭଲ? ଏହାର ଉତ୍ତର ସମସ୍ତଙ୍କ ପାଇଁ ଏକା ନୁହେଁ। ଏହା ଆପଣଙ୍କ ଆୟ, ଚାକିରି, ପରିବାର ଏବଂ ଦୀର୍ଘମିଆଦୀ ଯୋଜନା ଉପରେ ନିର୍ଭର କରେ। ଗତ କିଛି ବର୍ଷରେ ଭୁବନେଶ୍ୱରରେ ଫ୍ଲାଟ୍ ଓ ଜମିର ଦାମ ଦ୍ରୁତ ଗତିରେ ବଢ଼ୁଛି। ଆଜି ସହରର ଭଲ ଅଞ୍ଚଳରେ 2 BHK କିମ୍ବା 3 BHK flat କିଣିବାକୁ 50 ଲକ୍ଷରୁ 1 କୋଟି କିମ୍ବା ତାଠାରୁ ଅଧିକ ଖର୍ଚ୍ଚ ହୋଇପାରେ। ଅନ୍ୟପଟେ ସେହି ଅଞ୍ଚଳରେ ମାସିକ ଆପଣ 10ରୁ 25 ହଜାର ମଧ୍ୟରେ ଭଲ ଘର ଭଡ଼ାରେ ପାଇଯିବେ। ଏହି ତଫାତ ଯୋଗୁଁ ଅନେକ ଲୋକ ଭଡ଼ା ଘର ବନାମ କିଣିବା ନେଇ ଦ୍ୱନ୍ଦ୍ୱରେ ପଡ଼ନ୍ତି। ତେବେ ଭଡ଼ାରେ ରହିବା କେଉଁଭଳି ପରିସ୍ଥିତିରେ ଭଲ? ଯଦି ଆପଣଙ୍କର ଚାକିରି ବଦଳିବାର ସମ୍ଭାବନା ଥିବ, ଯଦି ଆପଣ IT କିମ୍ବା ପ୍ରାଇଭେଟ୍ କମ୍ପାନୀ କିମ୍ବା ସ୍ଥାନାନ୍ତର ହୋଇପାରୁଥିବା ଚାକିରି ଅଛନ୍ତି, ତେବେ ଘର କିଣିବା ପରିବର୍ତ୍ତେ ଭଡ଼ା ଘରେ ରହିବା ଅଧିକ ସୁବିଧାଜନକ। ଡାଉନ୍ ପେମେଣ୍ଟ ପାଇଁ ଟଙ୍କା ନଥିଲେ ଘର କିଣିବା ପାଇଁ ସାଧାରଣତଃ 10%ରୁ 20%ର ଡାଉନ୍ ପେମେଣ୍ଟ ଦେବାକୁ ପଡ଼େ। ଏହା ଲକ୍ଷ ଲକ୍ଷ ଟଙ୍କା ହୋଇପାରେ। ତେଣୁ ଆପଣ ଭଡ଼ା ଘର ନେଇପାରିବେ। ଯଦି EMI ଆପଣଙ୍କର ଗୋଟେ ବଡ଼ ଅଂଶ ଦରମାର ଖାଇଦେଉଛି, ଯଦି ଘର EMIରେ ଦରକାର ତେବେ 40ରୁ 50% ହୋଇଯାଏ, ତେବେ ଅନେକ ଆର୍ଥିକ ଲକ୍ଷ୍ୟ ପ୍ରଭାବିତ ହୋଇପାରେ। କେବେ ଏବଂ କେଉଁ ପରିସ୍ଥିତିରେ ଘର କିଣିବା ଭଲ? ଦୀର୍ଘ ସମୟ ଯଦି ଆପଣ ଭୁବନେଶ୍ୱରରେ ରହିବାର ଯୋଜନା କରୁଛନ୍ତି, ତେବେ ଆପଣ ଘର କିଣିବା ପାଇଁ ଚିନ୍ତା କରନ୍ତୁ। ଯଦି ଆପଣ 10ରୁ 15 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଭୁବନେଶ୍ୱରରେ ରହିବାକୁ ଚାହୁଁଛନ୍ତି, ଘର କିଣିବା ଯୁକ୍ତିଯୁକ୍ତ ହୋଇପାରେ। ଯଦି ଆପଣଙ୍କ ଆୟ ସ୍ଥିର ବା ସରକାରୀ ଚାକିରି କିମ୍ବା ସ୍ଥିର ଆୟ ଥିବା ପରିବାରମାନଙ୍କ ପାଇଁ ଘର କିଣିବା ଏକ ଦୀର୍ଘମିଆଦୀ ସମ୍ପତ୍ତି ଦୃଷ୍ଟିରୁ ଗୋଟେ ସୁନ୍ଦର ଉପାୟ। ପାରିବାରିକ ସ୍ଥିରତା ଦରକାର ଥିଲେ ନିଜେ ଘର ଥିଲେ ବାରମ୍ବାର ଘର ବଦଳାଇବାର ଚିନ୍ତା ରହେ ନାହିଁ। ତେଣୁ ଗୋଟେ ବାସ୍ତବ ଉଦାହରଣକୁ ଧରି ନିଅନ୍ତୁ। ଯଦି ଆପଣ ଗୋଟେ ଫ୍ଲାଟ୍ କିଣୁଛନ୍ତି, ପାଖାପାଖି 60 ଲକ୍ଷ ଟଙ୍କା ପଡ଼ୁଛି। ଏବେ ଆସିବା ଗୋଟେ ଉଦାହରଣ ଉପରକୁ। ଫ୍ଲାଟ୍ ମୂଲ୍ୟ 60 ଲକ୍ଷ, ଘର ଋଣ 50 ଲକ୍ଷ, EMI ପାଖାପାଖି ଆପଣଙ୍କୁ 40,000 ପ୍ରତି ମାସ ପଡ଼ିବ। ଅନ୍ୟପଟେ ସେହିପରି ଏକ ଫ୍ଲାଟ୍ ଭଡ଼ାରେ ମିଳୁଛି ମାତ୍ର 15,000ରୁ 18,000। ଏଠାରେ ପ୍ରଶ୍ନ ହେଉଛି, ଆପଣ ପ୍ରତି ମାସରେ 40,000 ଟଙ୍କା EMI ଦେବେ ନା 15,000 ଭଡ଼ା ଦେଇ ବାକି ଟଙ୍କା ନିବେଶ କରିବେ? ଏହାର ଉତ୍ତର ଆପଣଙ୍କର ଆର୍ଥିକ ଲକ୍ଷ୍ୟ ଉପରେ ନିର୍ଭର କରେ। ବର୍ତ୍ତମାନ ଭୁବନେଶ୍ୱରରେ ଅନେକ ଅଞ୍ଚଳରେ ଘର ଦାମ ତୁଳନାରେ ଭଡ଼ା ଏଯାବତ୍ କମ୍ ରହିଛି। ଏହି କାରଣରୁ ଅନେକ ଆର୍ଥିକ ପରାମର୍ଶଦାତା କହନ୍ତି ଯେ ଯଦି ଆପଣ ନିଜର ଚାକିରି ଏବଂ ଭବିଷ୍ୟତ ଯୋଜନା ବିଷୟରେ ନିଶ୍ଚିତ ନୁହନ୍ତି, ତେବେ ଭଡ଼ାରେ ରହି ଅତିରିକ୍ତ ଟଙ୍କାକୁ ନିବେଶ କରି ଭଲ ବିକଳ୍ପ ହୋଇପାରେ। କିନ୍ତୁ ଯଦି ଆପଣ ଦୀର୍ଘମିଆଦୀ ଭାବରେ ସହରରେ ରହିବାକୁ ଚାହୁଁଛନ୍ତି ଏବଂ EMI ସହଜରେ ଦେଇପାରୁଛନ୍ତି, ତେବେ ଘର କିଣିବା ଭବିଷ୍ୟତରେ ଏକ ମୂଲ୍ୟବାନ ସମ୍ପତ୍ତିରେ ପରିଣତ ହୋଇପାରେ। ଘର କିଣିବା ସବୁବେଳେ ଭଲ ନୁହେଁ, ଆଉ ଭଡ଼ାରେ ରହିବା ସବୁବେଳେ ଖରାପ ମଧ୍ୟ ନୁହେଁ। ସଠିକ୍ ନିଷ୍ପତ୍ତି ସେହିଟା ଯାହା ଆପଣଙ୍କ ଆୟ, ଭବିଷ୍ୟତର ଯୋଜନା ଓ ଆର୍ଥିକ ସାମର୍ଥ୍ୟ ସହ ମେଳ ଖାଇଥାଏ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଅଧିକ ଖବର ପାଇଁ ଓଟିଭି ଫାଇନାନ୍ସକୁ ଦେଖୁଥାନ୍ତୁ।